ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to the channel. ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ବ୍ଲଗ୍ ନ ଦେଇକି ଗୋଟେ ନୂଆ ଷ୍ଟାଇଲରେ ଭିଡ଼ିଓ କରୁଛି। ତ କେବଳ ରେସିପି ହିଁ ଗୋଟେ ସେୟାର କରୁଛି, ସିମ୍ପଲ୍ ଅଥେଣ୍ଟିକ୍ ରେସିପି ଆଉ ବିନା ମସଲା। ତ ଚାଲନ୍ତୁ ଆମେ ପ୍ରିପେୟାର କରିବା ଆଜି କୋଶଳା ଶାଗ ସନ୍ତୁଳା। ତ ସେଥିପାଇଁ ମୁଁ କୋଶଳା ଶାଗକୁ ଧୋଇ ରଖିଦେଇଛି। ଗୋଟେ ବିଡ଼ା ହିଁ ଶାଗ ନେଇଛି। ଦେନ୍ ସାରୁ, ଆଳୁ ଆଉ ବାଇଗଣ ହେଲା ଏଥିରେ ମେନ୍। ଯେହେତୁ ବିନ୍ସ ମୋ ପାଖରେ ଥିଲା, ଶୁଖି ଯାଉଥିଲା, ତାକୁ ମୁଁ ଆଡ଼୍ କରିଦେଇଛି। ଆଉ ବଡ଼ି, ଦେନ୍ ଛୁଙ୍କ ଦେବା ପାଇଁ କଞ୍ଚା ଲଙ୍କା, ଆପଣ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ। ତାପରେ ପିଆଜ ଆଉ ରସୁଣ ଛେଚା। ତ ଏବେ ମୁଁ ପାଣି ଗରମ କରିନେଇଛି, ସେଥିରେ ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିଦେଇଛି। ଦେନ୍ ଆମେ ସବୁ ଭିତରେ ସବୁ ପରିବା ଆଡ଼୍ କରିଦେବା, କେବଳ ବାଇଗଣକୁ ଛାଡ଼ିକି, କାରଣ ବାଇଗଣଟା ସିଝିଯିବ, ତ ପଛରେ ଆମେ ତାକୁ ଆଡ଼୍ କରିବା। ତ ଏବେ ସବୁ ଯାକ ପରିବା ଆଡ଼୍ କରିଦେଲି, ତାକୁ ଘୋରେଇକି ଛାଡ଼ିଦେବି। ତ ଟମାଟୋ ବି ସେଥିରେ ଆଡ଼୍ କରିଦେଲି। ଘୋରେଇକି ପୁରା 80% କୁକ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା 15 ମିନିଟ୍ ଭଳିଆ, ତ ସେ ସିଝି ହିଁ ଯିବ ଜଲ୍ଦି। ତ ସିଝିଗଲା ଭିତରେ ଏବେ ଆମେ ଏଥିରେ ବଡ଼ି ଭାଜିଦେବା ଗୋଟେ ସାଇଡ଼୍ରେ। ତ ଏବେ ମୁଁ ତାୱା ଗରମ କରିନେଇଛି, ସେଥିରେ ମୁଁ ବଡ଼ି ଆଡ଼୍ କରିଦେଉଛି। ତ ମୁଁ ଆଗ ବଡ଼ିକୁ ଟିକେ ଗୋଟେ ମିନିଟ୍ 30 ସେକେଣ୍ଡ ଭଳିଆ ଫ୍ରାଏ କରିଦିଏ, ଦେନ୍ ମୁଁ ଅଏଲ୍ ଆଡ଼୍ କରେ। ତ ଦେଖନ୍ତୁ, ମୁଁ ଏଠି ବଡ଼ିକୁ 30 ସେକେଣ୍ଡ ଫ୍ରାଏ କରିଦେଲି। ଦେନ୍ ଏବେ ମୁଁ ଅଏଲ୍ ଆଡ଼୍ କରିଦେଉଛି। ଓକେ, ଆଉ ମୁଁ ମଷ୍ଟାର୍ଡ଼ ଅଏଲ୍ ହିଁ ଆଡ଼୍ କରୁଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ଆଡ଼୍ କରିପାରିବେ। ତ ବଡ଼ି ଭଜା ମୋର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଛୋଟ ଛୋଟ ବଡ଼ି ଅଛି, ସେଥିପାଇଁ ଆପଣଙ୍କୁ ଅଧିକ ଲାଗୁଥିବ। ଆପଣ ଯେତିକି ଚାହିଁବେ ସେତିକି ଅନୁସାରେ ବଡ଼ି ଆଡ଼୍ କରିପାରିବେ। ତ ବଡ଼ି ଏବେ ରେଡ଼ି ହେଇଗଲା। ମୁଁ ତାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଏବେ ଦେଖନ୍ତୁ, ମୋର 80% ପୁରା କୁକ୍ ହେଇଗଲାଣି ପରିବାଟା। ତ ଏବେ ଆମେ ଏଥିରେ ବାଇଗଣକୁ ଆଡ଼୍ କରିଦେବା। ଆପଣ ଯେତିକି ଚାହିଁବେ ସେଇ ଅନୁସାରେ ବାଇଗଣର ପରିମାଣଟା କମ୍ ବେଶୀ କରିପାରିବେ। ମୁଁ ଗୋଟେ ହିଁ ବାଇଗଣ ନେଇଛି। ତ ଆକୁ ଆମେ ଛାଡ଼ିଦେବା, ଆଉ 5 ମିନିଟ୍ ହିଁ ଛାଡ଼ିଦେଲେ ବାଇଗଣଟା ତ ଜଲ୍ଦି ସିଝେ, ଆପଣ ଜାଣିଥିବେ। ତ ଆକୁ ଘୋଡ଼େଇକି ଆମେ ଛାଡ଼ିଦେବା। ଏ 5 ମିନିଟ୍ ପରେ ରେଡ଼ି ହେଇଯିବ ଆମ ପରିବା ସିଝାଟା। ଓକେ, ତ ଦେଖନ୍ତୁ, ପୁରା ପରିବା ମୋର ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଥିରୁ ଜାଣିପାରୁଥିବେ ଟମାଟୋ ସିଝି ପୁରା ଫାଟି ଯାଇଛି। ତ କଡ଼େଇରେ ଆମେ ଏବେ ସୋରିଷ ତେଲ ଗରମ କରିଦେଲେ, ସେଥିରେ ପଞ୍ଚଫୁଟଣ ଆଡ଼୍ କରିଦେଲି। ଦେନ୍ ସେଥିରେ ମୁଁ ଗ୍ରୀନ୍ ଚିଲି ଯେଉଁ ରଖିଥିଲି ନା, ତାକୁ ଆଡ଼୍ କରିଦେବି। ଆପଣ ଚାହିଁଲେ ଡ୍ରାଏ ଚିଲି ଆଡ଼୍ କରିପାରିବେ। ଯେହେତୁ ମୁଁ ଡ୍ରାଏ ଚିଲି ଆଭଏଡ଼ କରୁଛି, ସେଥିପାଇଁ ଗ୍ରୀନ୍ ଚିଲି ଆଡ଼୍ କରିଛି। ଦେନ୍ ସେଥିରେ କଟା ପିଆଜକୁ ଆଡ଼୍ କରିଦେଲି। ତାକୁ 2 ମିନିଟ୍ ଭଳିଆ ଫ୍ରାଏ କରିବା। ଦେନ୍ 2 ମିନିଟ୍ ଫ୍ରାଏ କରିସାରିଲା ପରେ ମୁଁ ରଖିଥିଲି ନା ଯେଉଁ ଛେଚା ରସୁଣ, ତ ରସୁଣକୁ ମୁଁ ଆଡ଼୍ କରିଦେବି। ଆଉ ରସୁଣକୁ ବେଶୀ ସମୟ ଫ୍ରାଏ କରିବେନି, ମାତ୍ର ଗୋଟେ ମିନିଟ୍ ଭଳିଆ ହିଁ ଫ୍ରାଏ କରିବେ। ରସୁଣଟା ଅଧିକ ଫ୍ରାଏ ହେଲେ ପୋଡ଼ିଗଲେ ଭଲ ଲାଗିବନି। ତ ରସୁଣ ଆଉ ପିଆଜ ବି ପୁରା ଫ୍ରାଏ ହେଇଗଲାଣି। ଆଉ ବେଶୀ ବି ପୋଡ଼ ପୋଡ଼ କରିବେନି, ଟିକେ ହାଫ୍ କୁକ୍ କରିବେ ତାକୁ। ତ ଫ୍ରାଏ ହେଇଗଲାଣି। ଏବେ ଆମେ ରଖିକି ଯେଉଁ ପରିବାରେ ସିଝା ଟମାଟୋ ଥିଲା ନା, ମାନେ ପରିବାରେ ସିଝେଇଥିଲେ ଟମାଟୋ, ସେ ସିଝା ଟମାଟୋ ଦୁଇଟାକୁ ଆଡ଼୍ କରିଦେବେ। ଆପଣ ଯେତିକି ଖଟା ଚାହୁଁଥିବେ ସେଇ ଅନୁସାରେ ଆଡ଼୍ କରିବେ। ମୁଁ ଛୋଟ ଛୋଟ ଟମାଟୋ ଦୁଇଟା ହିଁ ନେଇଛି। ତ ତାକୁ ଭଲସେ ମିଶାଇଦେବା ଯେଉଁ ପିଆଜ ଆଉ ରସୁଣରେ। ଦେଖନ୍ତୁ, ପୁରା ଭଲସେ ମିଶିଗଲା। ଏବେ ଆମେ ଯେଉଁ ରଖିଥିଲେ ସିଝା ପରିବା, ତାକୁ ଆମେ ଆଡ଼୍ କରିଦେବା। ଆଉ ଆପଣ ଚାହିଁଲେ ପାଣି ବି ପଛରେ ଆଡ଼୍ କରିପାରିବେ, ମାନେ ଗରମ ପାଣି ହିଁ ଦେବେ। ତ ମୋତେ ଲାଗିଲା କି ଟିକେ କମ୍ ଅଛି, ଆଉ ମୁଁ ଯେହେତୁ ଭାତରେ ଖାଇବା ପାଇଁ କରିଥିଲି, ସେଥିପାଇଁ ମୁଁ ଆଉ ଟିକେ ସିଝା ପରିବାରୁ ସିଝା ପାଣି କାଢ଼ିକି ରଖିଥିଲି, ସେଥିରେ ପଛରେ ମୁଁ ଟିକେ ଆଡ଼୍ କରିଦେଇଛି। ତାକୁ ଭଲସେ ଟିକେ ଦାବି ଦେବେ, ସେ ପରିବାଟା ଟିକେ ମିଶିଯିବ। ଦେନ୍ ଆମେ ଶାଗ ଆଡ଼୍ କରିଦେବା। ଶାଗ ଆଡ଼୍ କରିକି 5ରୁ 7 ମିନିଟ୍ ଛାଡ଼ିଦେବା, କାରଣ ତା ଡେମ୍ଫ ଟିକେ ସିଝିବାକୁ ଟାଇମ୍ ଲାଗିବ। ଛାଡ଼ିଦେଲା ପରେ, ଫୁଟିଲା ପରେ ଆମେ ହେଇଯିବ ରେଡ଼ି। ତ ଏବେ ମୁଁ ବଡ଼ି ବି ଆଡ଼୍ କରିଦେଲି, ମିକ୍ସ କରିଦେଲି। ମୋତେ ଟିକେ ପାଣି ଲାଗିଲା, ଏଇ ସମୟରେ ପାଣି ଟିକେ କମ୍ ଲାଗିଲା, ତ ପାଣି ଆଡ଼୍ କରିଦେଇଛି। ଆକୁ ଦେଖିବେ, ଗରମ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଡାଲି ହିଁ ଦରକାର ପଡ଼ିବନି, ଆପଣ ଏମିତିଆ ଟ୍ରାଏ କରିବେ। ତାକୁ ସୋରିଷ ମସଲା ଦେଇକି ବି କରିପାରିବେ, ବଟ୍ ଏଇଟା ସିମ୍ପଲ୍ ସାଦା, ଯେଉଁଟାକି ଦେହ ପାଇଁ ବହୁତ ଭଲ। ତ ଏବେ ଆମର ରେଡ଼ି ହେଇଗଲା ଶାଗ ସନ୍ତୁଳା। ଦେଖନ୍ତୁ, ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Okay, bye.